ଖୋର୍ଦ୍ଧା ବଲାଙ୍ଗୀର ଜାତୀୟ ରାଜପଥରେ ମର୍ମନ୍ତୁଦ ଦୁର୍ଘଟଣା। ଥଣ୍ଡା ବୋଝେଇ ଟ୍ରକ୍ ସହ କାର ମୁହାଁମୁହିଁ ଧକ୍କା। 3 ଜଣଙ୍କ ମୃତ୍ୟୁ, ଜଣଙ୍କର ଅବସ୍ଥା ଗୁରୁତର। ରାଜଧାନୀରେ ପଶିଲା ହାତୀ। ବିଳମ୍ବିତ ରାତିରେ ଲିଙ୍ଗରାଜ ମନ୍ଦିର ନିକଟରେ ନଜର ଆସିଲା ହାତୀ। ସ୍ଥାନୀୟ ଲୋକେ ଭୟଭୀତ। ଆଇଗେଣିଆରେ ଟ୍ରାଙ୍କୁଲାଇଜ କରାଯାଇଥିଲା ସୂଚନା। ଆଜି ପବିତ୍ର ଅଁଳା ନବମୀ। ସାକ୍ଷୀଗୋପାଳ ମନ୍ଦିରରେ ଶ୍ରୀରାଧାଙ୍କ ଓଡ଼ିଆଣୀ ବେଶ। ରାଧାପାଦ ଦର୍ଶନ ପାଇଁ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଭିଡ଼। ଶୃଙ୍ଖଳିତ ଦର୍ଶନ ପାଇଁ ସ୍ୱତନ୍ତ୍ର ବ୍ୟାରିକେଡ୍। 20 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ। ଚନ୍ଦ୍ରଗ୍ରହଣ ପାଇଁ ବଦଳିଲା ଶ୍ରୀମନ୍ଦିର ନୀତି ନିର୍ଘଣ୍ଟ। ସୂର୍ଯ୍ୟୋଦୟ ପୂର୍ବରୁ ସରିବ ନୀତିକାନ୍ତି। ଭୋର 5ଟା 54ରୁ ପାକତ୍ୟାଗ, ଦେବନୀତି ନିଷେଧ। ଅପରାହ୍ନ 2ଟା 38 ଗ୍ରହଣ ସ୍ପର୍ଶ। ସନ୍ଧ୍ୟା 6ଟା 18ରେ ସର୍ବମୋକ୍ଷ। 7 ତାରିଖ ରାତି 2ଟା 30ରେ ଶ୍ରୀଜୀଉଙ୍କ ସୁନାବେଶ। ସରିଲା ପ୍ରଚାର। ଆସନ୍ତାକାଲି ଭୋଟ ଦେବ ଧାମନଗର। ମଇଦାନରେ 5 ପ୍ରାର୍ଥୀ। 252ଟି କେନ୍ଦ୍ରରେ କଡ଼ା ସୁରକ୍ଷା ମଧ୍ୟରେ ସକାଳ 7ରୁ ସନ୍ଧ୍ୟା 6ଟା ଯାଏ ଚାଲିବ ଭୋଟ ଗ୍ରହଣ। ଇଭିଏମ୍ ଧରି ବୁଥକୁ ଗଲେ ପୋଲିଂ ପାର୍ଟି। 6 ତାରିଖରେ ବାହାରିବ ରେଜଲ୍ଟ। ଆସନ୍ତା ସପ୍ତାହରେ ଓଡ଼ିଶା ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତି ହେବା ପରେ ପ୍ରଥମ ଓଡ଼ିଶା ଗସ୍ତ। ନଭେମ୍ବର 10ରେ ପହଞ୍ଚିବେ। ପରଦିନ ପୁରୀରେ ମହାପ୍ରଭୁଙ୍କୁ ଦର୍ଶନ କାର୍ଯ୍ୟକ୍ରମ। ଗସ୍ତ ନେଇ ରାଷ୍ଟ୍ରପତି ଭବନ ସଚିବାଳୟ ପକ୍ଷରୁ ରାଜ୍ୟପାଳଙ୍କ କାର୍ଯ୍ୟାଳୟକୁ ସୂଚନା। ଏଣିକି ଟ୍ୱିଟର ବ୍ଲୁ ଟିକ୍ ପାଇଁ ମାସକୁ ଗଣିବାକୁ ପଡ଼ିବ 660 ଟଙ୍କା। ଟ୍ୱିଟ୍ କରି ସୂଚନା ଦେଲେ ନୂଆ ବସ୍ ଏଲନ୍ ମସ୍କ। କହିଲେ, ଲୋକଙ୍କ ତାକତ ହେବ ବ୍ଲୁ ଟିକ୍। ଲମ୍ବା ଭିଡିଓ ଏବଂ ଅଡିଓ ପୋଷ୍ଟ କରିପାରିବେ ବ୍ୟବହାରକାରୀ। ଏବଂ ଟି20 ବିଶ୍ୱକପ୍ରେ ଆଜି ମୁହାଁମୁହିଁ ହେବେ ଭାରତ ବାଂଲାଦେଶ। ସ୍ଥିତି ମଜବୁତ ଲକ୍ଷ୍ୟରେ ରୋହିତ ଆଣ୍ଡ କୋ। କଡ଼ା ଟକ୍କର ଦେଇପାରେ ସାକିବ ଅଲ ସେନା। 3ରୁ 2ଟି ଲେଖାଏଁ ମ୍ୟାଚ୍ ଜିତିଛନ୍ତି ଉଭୟ ଟିମ୍। ଆଡିଲେଡ୍ରେ ବର୍ଷା ସାଜିପାରେ ବାଧକ।